ଗତ 9 ତାରିଖରେ କାମାକ୍ଷାନଗରରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, case number 382 under section 109, 118, 126, 35 and 351 BNS। ये କେସ୍ ରେ କମ୍ପ୍ଲେନେଣ୍ଟ ଥିଲେ ଦଡ଼ି ଦାସ, ଯୋଉ କମ୍ପ୍ଲେନ କଲେ କି ତାଙ୍କର ପୁଅକୁ କିଛି ଲୋକ ଆସିକରି ଅଟକାଇଲେ ଆଉ ତାଙ୍କ ଉପରେ ଆଟାକ୍ କଲେ। ଆଟାକ୍ କରିକି ତାଙ୍କଠୁ ଯୋଉ ପଇସା ଫଇସା ଥିଲା ତାକୁ ଛଡ଼େଇକି ନେଇଯାଇଥିଲେ। ପ୍ରାଇମା ଫେସି ଏଟା ଡକୈତି କେସ୍ ଆମକୁ ଲାଗୁଥିଲା କି ପଇସା ପାଇଁ ତାକୁ ଆକ୍ରମଣ କରିଛନ୍ତି ଆଉ ପଇସା ତାର ନେଇଯାଇଛନ୍ତି। ଇନଭେଷ୍ଟିଗେସନ ଆରମ୍ଭ କରି ସାରିଲା ପରେ ଜଣା ପଡ଼ିଲା ଏଟା ଡକୈତି କେସ୍ ନୁହଁ, ଏଟା ରିଭେଞ୍ଜ ପାଇଁ ଗୋଟେ ପ୍ରି ପ୍ଲାନ୍ଡ ମର୍ଡର ଆଟେମ୍ପ୍ଟ ଥିଲା। ये ଆଟେମ୍ପ୍ଟ କୁ ଯୋ ପୁରା ସୃଷ୍ଟି କରିଥିଲା ସେ ହଉଛି ଅରୁଣ କୁମାର ନାୟକ, son of Chakradhar Nayak of village Arasahi, Bhuban। ଆଉ ଇଏ ଲୋକଟା ଇଞ୍ଜର୍ଡ ସହିତ, ଯାର ନାଁ ହଉଛି ରାକେଶ କୁମାର ଦାସ, ତା ସହିତ ଗୋଟେ ପ୍ରିଭିୟସ ଏନିମିଟି ଥିଲା। ସେଇ ଏନିମିଟିକୁ ବେସ୍ କରିକି କିଛି ଆଣ୍ଟି ସୋସିଆଲ ଲୋକଙ୍କ ସହିତ ସେ ଯୋଗାଯୋଗରେ ଆସିଲା। ଟୋଟାଲ 7 ଜଣ ଆଟାକରେ ଇନଭଲ୍ଭ ଥିଲେ ଆଉ ଯୋଉ ମେନ୍ ସୃଷ୍ଟି କରିଥିଲା ପୁରା ଆଟାକର ଅରୁଣ କୁମାର ନାୟକ, ସେ ସବୁ ଇନଫର୍ମେସନ, ସବୁ ପ୍ରକାରର ଇଣ୍ଟେଲିଜେନ୍ସ ଇଏ ଆଟାକର୍ସକୁ ଦେଇଥିଲା। ଯେ ଇନଭେଷ୍ଟିଗେସନ ଆରମ୍ଭ ହେଇ ସାରିଲା ପରେ ସଙ୍ଗେ ସଙ୍ଗେ ଆମେ ଅରୁଣ କୁମାର ନାୟକକୁ ପଚରା ଉଚରା କରିଥିଲୁ। ତାପରେ ଏଭିଡେନ୍ସ ଆସିଲା ପରେ ତାକୁ କାଲି ରାତିରେ ଆରେଷ୍ଟ କରାହେଇଛି। ସେ ବାକି ସବୁ ଖୁଲାସା କରିଛି ଆଉ ତାର ଷ୍ଟେଟମେଣ୍ଟକୁ ବେସ୍ କରିକି ବର୍ତ୍ତମାନ ଯାଇ ଆମେ ଚାରି ଜଣକୁ ଆରେଷ୍ଟ କରିଛୁ। ଏଥିରେ ଆହୁରି ତିନି ଜଣକୁ ଆରେଷ୍ଟ କରିବାର ଥିଲା। ये ପୁରା ଆଟେମ୍ପ୍ଟ ଟୁ ମର୍ଡର କେସ୍ ପାଇଁ ଯୋ ରାଶି ଠିକ ହେଇଥିଲା ସେଟା ହଉଛି 1.3 lakhs। 1.3 lakhs ଭିତରୁ ଆରାଉଣ୍ଡ 90,000 ତାଙ୍କର ଦିଆ ହେଇଯାଇଥିଲା, ଯୋଉଟା କି ଆମେ ଆରାଉଣ୍ଡ 90,000 ଯୋଉଟା କି ଆମେ ବର୍ତ୍ତମାନ ସିଜ୍ କରିଛୁ। ସିଜର ଲିଷ୍ଟ ଯଦି ଆମେ ଦେଖିବା, ସିଜର ଲିଷ୍ଟ ଅଛି କ୍ୟାଶ ଅଫ 89,400, ତାପରେ four number of mobile phone, one motorcycle। ଏ କେସରେ ଆହୁରି ତିନି ଜଣକୁ ଆରେଷ୍ଟ କରିବାର ଅଛି। ଖୁବ ଶୀଘ୍ର ସେମାନଙ୍କୁ ବି ଆରେଷ୍ଟ କରାଯିବ।
ଚାରି ଜଣ ଧରାଯାଇଛନ୍ତି, ସେଥିରେ ମୁଖ୍ୟ ଯୋଉମାନେ ନେଇଥିଲେ, ସୁପାରି ନେଇଥିଲେ, ସେମାନେ କଣ ସ୍ପେଶାଲ ସୁପାରି କିଲର ନିଅନ୍ତି ଲୋକଙ୍କୁ ହତ୍ୟା କରିବା ପାଇଁ?
ଦେଖନ୍ତୁ, ଯୋଉ 7 ଜଣ ଯୋଉ ଆକ୍ଚୁଆଲି ଆଟାକ୍ କରିଥିଲେ, ସେମାନଙ୍କ ଉପରେ ବହୁତ ପ୍ରକାରର ପ୍ରିଭିୟସ କେସ୍ ଅଛି। ସେ ଆଣ୍ଟି ସୋସିଆଲ ସେଇ ଏରିଆର। ଏବେ ଯୋଉ ମୋ ପାଖରେ ଇନଫର୍ମେସନ ଅଛି, this is the first time କି ତାଙ୍କର ସୁପାରି ପାଇଁ କିଛି ଆଟାକ୍ କରିଥିଲେ। ବାକି ତାଙ୍କର ଆମେ କ୍ୟାରେକ୍ଟର ଇନସିଡେଣ୍ଟ ଭେରିଫାଏ କରିବୁ ଆଉ ଯଦି କୌଣସି ପ୍ରକାରର ଆସିବ, ଆମେ ତାକୁ ବି ଅର୍ଗାନାଇଜ କ୍ରାଇମରେ ବି ତାକୁ ଆମେ ପୁରାଇବୁ। ଏଥିରେ ମୁଁ କହିଦଉଛି, ଏଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି କି ଯଦିଓ ଆମେ ଅଲଗା ସେକ୍ସନରେ କେସ୍ ରେଜିଷ୍ଟ୍ରେସନ କରିଥିଲୁ, କାହିଁକି ପ୍ରାଇମା ଫେସି ଯୋ କଜ୍ ଥିଲା ସେଟା ଡକୈତି ଲାଗୁଥିଲା, ଯୋ ଆମେ ବର୍ତ୍ତମାନ ତାଙ୍କୁ ଫରୱାର୍ଡ କରୁଛୁ ସେଟା ହଉଛି attempt to murder with other sections and organized crime। ଏଥିରେ ଅର୍ଗାନାଇଜ କ୍ରାଇମ ଯୋଉ ନୂଆ ଗୋଟେ ଆଇନ ଆମ ନୂଆ ଆଇନରେ ବାହାରିଛି, ସେ ଅର୍ଗାନାଇଜ କ୍ରାଇମ ଲଗେଇକି ତାଙ୍କୁ ଫରୱାର୍ଡ କରାହଉଛି। ଯେତେ ବି ଆସୋସିଏଟ ତାଙ୍କର ଥିଲେ, ସେ ସବୁ ଆସୋସିଏଟ ଏଥିରେ ଇନଭଲ୍ଭ କରାଯିବେ ଆଉ ତାଙ୍କ ଉପରେ ସେ ହିସାବରୁ ଆକ୍ସନ ନିଆଯିବ।
ସାର୍, ଅରୁଣ ନାୟକ ଆଉ ରାକେଶ ଦାସ ଭିତରେ କଣ ଶତ୍ରୁତା ଥିଲା, ଯାହାଫଳରେ କି ସେ ଏତେ ବଡ
ହଁ, ଅରୁଣ ନାୟକ और ରାକେଶ ଦାସ, ଯୋ ଅରୁଣ ନାୟକ ଗୋଟେ ୱାନ୍ ସାଇଡେଡ ଆଫେକ୍ସନ ରେ ଥିଲା ତାଙ୍କର ଗୋଟେ ରିଲେଟିଭ ସହିତ। ସେ ଆଫେକ୍ସନ କୁ ରାକେଶ ଦାସ ବାରମ୍ବାର ବିରୋଧ କରିଥିଲେ, କିନ୍ତୁ ସେଇ ବିରୋଧକୁ ବେସ୍ କରିକି ତାଙ୍କ ଭିତରେ ଏନିମିଟି ସୃଷ୍ଟି ହେଇଥିଲା ଆଉ ସେଇ ଏନିମିଟିକୁ ବେସ୍ କରିକି ତାଙ୍କ ଉପରେ ଆଟାକ୍ ହେଇଛି।